ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଚାଞ୍ଚଲ୍ୟକର ଦୃଶ୍ୟ। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ। ଟିଟିଲାଗଡ଼ ସହର ହାଟ ପଦାପଡ଼ାର ଟାଙ୍ଗରପଡ଼ାରେ ରାତିରେ ଶେଜ ଉପରେ ଶୋଇଥିବା ଅବସ୍ଥାରେ ହିଁ ମହିଳାଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ଘର ମାଲିକାଣୀ ସନ୍ଦେହ କରିଛନ୍ତି। ଗତ 4 ବର୍ଷ ଧରି ଟିଟିଲାଗଡ଼ ହାଟପଦାପଡ଼ା ସ୍ଥିତ ଟାଙ୍ଗରପଡ଼ାରେ ବିଭୂତି ଦଳାଇଙ୍କ ଘରେ ଭଡ଼ାରେ ରହିଆସୁଥିଲେ ସମ୍ପୃକ୍ତ ମହିଳା। ମୃତ ମହିଳା ଜଣକ ଲିଜା ଡାକୁଆ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱର ବାସିନ୍ଦା ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରରେ ବାହା ହୋଇଥିଲେ ଏବଂ ଗତ 4 ବର୍ଷ ଧରି ଟିଟିଲାଗଡ଼ରେ ସେ ନିଜ ସ୍ୱାମୀଙ୍କ ସହ ଭଡ଼ାରେ ରହିଆସୁଥିଲେ। ହେଲେ ସ୍ୱାମୀ ବାହାରେ କାମ କରୁଥିବା ଯୋଗୁଁ ପ୍ରାୟ ମାସକୁ ଥରେ ନିଜ ସ୍ତ୍ରୀଙ୍କ ପାଖକୁ ଆସୁଥିଲେ। ଗତକାଲି ସେ ଘର ମାଲିକ ଏବଂ ସାହି ପଡ଼ିଶାଙ୍କ ସହ ହସ ଖୁସିରେ ରହିଆସିଥିଲେ। ତେବେ ଆଜି ସକାଳ ଭୋରେ ରହୁଥିବା ଘରର କବାଟ ଖୋଲା ରହିଥିବାରୁ ଘର ମାଲିକ ସନ୍ଦେହ ପ୍ରକାଶ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଘର ମାଲିକ ତାଙ୍କ ସ୍ତ୍ରୀଙ୍କୁ ଘର କବାଟ ଖୋଲା କାହିଁକି ଅଛି, ଲିଜା କେଉଁଠି ଅଛି ବୋଲି ଟିକିଏ ଦେଖି ଆସିବା ପାଇଁ କହିଥିଲେ। ଘର ମାଲିକ ଏବଂ ତାଙ୍କ ସ୍ତ୍ରୀ ଲିଜା ରହୁଥିବା ଘରକୁ ଯାଇ ସେ ଶେଯରେ ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ତାକୁ ଉଠାଇବାରୁ ସେ ନ ଉଠିବାରୁ ମୃତ୍ୟୁବରଣ କରିଥିବା ସନ୍ଦେହ କରି ସାହି ପଡ଼ିଶା ଓ ପୋଲିସକୁ ଖବର ଦେଇଥିଲେ। ଘର ମାଲିକ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଟିଟିଲାଗଡ଼ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବନିତା ଦଲେ। ଏ 3-4 ବର୍ଷ ହେଲାନ ଭଡ଼ା ରହୁଥିଲା ଆମର୍ ଘରେ। ଆଜି ସକାଳୁ 4 ବଜେ ଯେତେବେଲେ ମୋର ହଜବେଣ୍ଡ ଗାଧବା ଡ୍ୟୁଟି ଯିବା ଲାଗି ବାହାରିଲେ, ସେତେବେଲେ ଗାଧେଇ ଯିବାର ଲାଗି ବାହାରିଲେ, ଲାଟ୍ରିନ୍ ଗଲେ ଯେତେବେଲେ, ସେତେବେଲେ ଦେଖିଲେ ଯେ ଗେଟ୍ ଖୋଲା ଅଛି। ମୋତେ ଗଲେ ପଚାରିଲେ, ଆ ଗେଟ୍ କାଁ ହେଲା ଯେ ଖୋଲା ଅଛି? ମୁଁ ଭାବିଲି କି ସେ ମର୍ଣ୍ଣିଂ ୱାକ୍ ଯାଏସି ବୋଧେ, ମର୍ଣ୍ଣିଂ ୱାକ୍ ଯାଇଥିବା, ସେଥିର୍ଲାଗି ଗେଟ୍ ଖୋଲା କରିଛେ ବୋଇଲି। ତାପରେ ଚୁପ୍ ପଡ଼ିଲୁ, ସେ ବି ଚୁପ୍ ପଡ଼ିଲେ, ମୁଁ ବି ଚୁପ୍ ପଡ଼ିଲି। ମାନେ ଗଧା ପଧା କରିକରି ରେଡ଼ି ହେଲେ ଡ୍ୟୁଟି ଯିବାର ଲାଗି। ମୁଁ ଚା ଚୁଇ କରିକରି ଦେଲି। ତାପରେ ଯେତେବେଲେ ସେ ଗେଟ୍ ଖୋଲି ଆସିଲେ ବାହାର ଆଡ଼ୁ, ତାପରେ ଦେଖିଲେ ଯେ ତାର ଗେଟ୍ ଖୋଲା ଅଛି। ଆର୍ ଗେଟ୍ କେନ୍ତା ଖୋଲା ଅଛି ବୋଲିକରି ମୋତେ ସେ ଡାକ ଦେଲେ। ମୁଇଁ ବୋଇଲି ଭାଇ ଶୋଇ ପଡ଼ିଥିବା କି ଇୟରଫୋନ୍ ଲଗେଇକରି ଗାନା ଶୁଣୁଥିସି ବୋଲିକରି କହିଲି। ତାପରେ ଏଥର ମୁଇଁ ବୋଇଲି, ହଁ, ନାଇଁ ନାଇଁ, ତୁଇ ଆ ତ, ତୁଇ ଆ ତ ବୋଇଲେ ମୁଇଁ ଆସିଲି ଏଥର। ତାପରେ ଗେଟ୍ ପିଟଲି, ଗେଟ୍ ପିଟଲାକେ ଲିଜା ଲିଜା କରି ଡାକଲି କି ଏଥର ନାଇଁ ଶୁଣଲାକେ। ମୁଁ କବାଟ ତ ଖୋଲା ଥିଲା, କବାଟ ଖୋଲିଲି ଆର୍ ଗଲି ଭିତରକେ, ଦେଖିଲି ଯେ ପଲଙ୍କରେ ପଡ଼ିছে ଆର୍ ଘୁଡ଼େଇ ହେଇଛି। ଯେଲେ ମୁଇଁ ଘୁଡ଼େଇ ହେଲା ମୁହଁକେ ଟିକେ ଅଲଗେଇ ଦେଲି ଆର୍ ଲିଜା ଲିଜା ବୋଲି ନାଇଁ ଶୁଣଲାକେ ମୁଇଁ ମୋର ହଜବେଣ୍ଡକେ ଡାକ ଦେଲି, ନାଇଁ ଶୁଣବାର୍ ବୋଲିକରି। ତାପରେ ନାଇଁ ଶୁଣବାର୍ ବୋଲାକେ ସେ ଏଥର ତାଙ୍କର ଘରର ଲୋକମାନକେ କଲ୍ କଲୁ, ତାର ହଜବେଣ୍ଡକେ ସମସ୍ତଙ୍କୁ କଲ୍ କଲୁ, ଏନ୍ତା ସେନ୍ତା ବୋଲିକରି। ତାର ମୋବାଇଲ ବି ନାଇଁ ନ ସେନେ। ତାର ମୋବାଇଲକେ କଲ୍ କଲୁ, ମୋବାଇଲ ସୁଇଚ୍ ଅଫ୍। ଆଉ ସେଥିର୍ ଭିତରେ କାଣା ହେଇଛେ ଆମେ ଜାନି ନି ପାରୁ କିଛି ବି। ଗେଟ୍ କେବେ ଖୋଲା ନାଇଁ ଥାଏ, କାଲି ବୋଲବାର୍ ଗେଟ୍ ଖୋଲା ଥିଲା। ଗେଟ୍ କେନ୍ତା ଖୋଲା ଅଛି ବୋଲି ଆମକେ ଟିକେ ଡାଉଟ୍ ଲାଗଲା କି ଆମେ ଡାକି ଗଲୁ ପାଖକେ।
ଠିକ୍।
ପୋଲିସ ଥାନାକେ ଯାଇକରି ଏଫଆଇଆର୍ ଦେଲୁ ସାଙ୍ଗେ ସାଙ୍ଗେ ଯାଇକିନା। ଆଉ ସାହି ପଡ଼ିଶାକେ ବି ଡାକିଲୁ, ଏନ୍ତା ସେନ୍ତା ବୋଲିକରି ସମସ୍ତେ ଆସିଥିଲେ ସାହି ପଡ଼ିଶା ବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।